ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ବନ୍ଦନା ହେଉ। Hallelujah, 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 hallelujah. ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ ପଦ ସଂଖ୍ୟା 7ରୁ 13 ପର୍ଯ୍ୟନ୍ତ ଶୁଣିବା। ଦ୍ୱାଦଶମାନଙ୍କ ମିଶନ। ଯୀଶୁ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ ଏବଂ ଭୂତାତ୍ମାମାନଙ୍କ ଉପରେ ଅଧିକାର ଦେଲେ। ସେ ସେମାନଙ୍କୁ ଆଦେଶ ଦେଲେ, ଗଲାବେଳେ ଗୋଟିଏ ଯଷ୍ଟି ବ୍ୟତୀତ ରୁଟି, ମୁଣି, ଗାଞ୍ଜିଆ ନିଅ ନାହିଁ, କିନ୍ତୁ ପାଦୁକା ପିନ୍ଧ ଓ ଦୁଇଟି ଜାମା ନିଅ ନାହିଁ। ସେ ସେମାନଙ୍କୁ କହିଲେ, କୌଣସି ଗୃହରେ ପ୍ରବେଶ କଲେ ସେ ସ୍ଥାନରୁ ବାହାରି ଯିବା ପର୍ଯ୍ୟନ୍ତ ସେଇଠାରେ ରୁହ। ଲୋକେ ଯେଉଁଠାରେ ତୁମକୁ ଗ୍ରହଣ କରିବେ ନାହିଁ କିମ୍ବା ତୁମ୍ଭମାନଙ୍କର ବାକ୍ୟ ଶୁଣିବେ ନାହିଁ, ସେଠାରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ତୁମ୍ଭମାନଙ୍କର ପାଦ ଧୂଳି ଝାଡ଼ି ଦିଅ। ତେଣୁ ସେମାନେ ବାହାରି ଯାଇ ଘୋଷଣା କଲେ, ଯେପରି ସମସ୍ତେ ଅନୁତାପ କରିବେ। ସେମାନେ ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀଙ୍କୁ ତୈଳ ଲେପନ କରି ସୁସ୍ଥ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସୁସମାଚାରରେ ଆମେ ଦେଖିବାକୁ ପାଉଅଛୁ, ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ସେ ଧର୍ମ ପ୍ରଚାର କରିବା ନିମନ୍ତେ ଦୁଇ ଦୁଇ ଜଣ କରି ସେ ପ୍ରେରଣ କରୁଅଛନ୍ତି। ଯୀଶୁ ଯେଉଁ ଯେଉଁ ଜାଗାକୁ ଯିବାର ଥିଲା, ସେହି ଜାଗାକୁ ତାଙ୍କର ଶିଷ୍ୟମାନଙ୍କୁ ସେ ପ୍ରେରଣ କରିଅଛନ୍ତି। ଶିଷ୍ୟମାନେ ସେହି ଜାଗାରେ ଯାଇ ତାଙ୍କର ସୁସମାଚାର ବାଣୀ ପ୍ରଚାର କରିବେ ଏବଂ ଶେଷରେ ଆମେ ଦେଖିଲୁ ଅନେକ ଅନୁତାପ ମଧ୍ୟ କରିବେ। ତେଣୁ ତାଙ୍କର ସୁସମାଚାର ପ୍ରଚାରରେ ଲୋକେ ଅନୁତାପ କରୁଥିଲେ। ଆଜି ସାରା ଦୁନିଆରେ ଆମ୍ଭମାନଙ୍କ ପରି ଆମ୍ଭମାନଙ୍କ ଗ୍ରାମ ଗ୍ରାମରେ ଅନେକ ପ୍ରଚାରକମାନେ ଆସିଅଛନ୍ତି। ଧର୍ମ ନିମନ୍ତେ ସେମାନେ ସୁସମାଚାର ପ୍ରଚାର କରୁଅଛନ୍ତି। କାହିଁକି ନା ଆମେ ସମସ୍ତେ ସେହି ସୁସମାଚାର ଶୁଣି ଅନୁତାପ କରିବା ଉଚିତ, ଈଶ୍ୱରଙ୍କ ନିକଟକୁ ପୁଣି ଥରେ ମନ ଫେରାଇ ଆସିବା ଉଚିତ। ଆଜି ଶିଷ୍ୟମାନଙ୍କୁ ସେ ଦୁଇ ଜଣ କରି ପଠାଉଅଛନ୍ତି। ଏଥିରୁ ଆମେ ଦୁଇଟି ଶିକ୍ଷା ପାଇବା ଉଚିତ। ପ୍ରଥମତଃ ଆମେ ଜାଣିଛୁ, ଯିହୁଦୀମାନଙ୍କ ସମୟରେ ଯଦି ଗୋଟିଏ ସାକ୍ଷ୍ୟ ସତ୍ୟ ହେବା ଉଚିତ, ତାହେଲେ ସେହି ସାକ୍ଷ୍ୟ ଉପରେ ଦୁଇରୁ ଅଧିକ ସାକ୍ଷୀ ଦରକାର ପଡୁଥିଲା। ଯଦି ଦୁଇରୁ ଅଧିକ ସାକ୍ଷୀମାନେ ସାକ୍ଷ୍ୟ ଦେବେ, ତାହେଲେ ସେହି ସାକ୍ଷ୍ୟ ସତ୍ୟ ଅଟେ ବୋଲି ପ୍ରମାଣିତ ହେଉଥିଲା ଏବଂ ଗ୍ରାହ୍ୟ ହେଉଥିଲା, ଗ୍ରହଣଯୋଗ୍ୟ ହେଉଥିଲା। ଯଦି ଦୁଇରୁ ଅଧିକ ସାକ୍ଷୀମାନେ ନାହାନ୍ତି, ତାହେଲେ ସେହି ସତ୍ୟ ଥିଲେ ମଧ୍ୟ ସେହି ସାକ୍ଷ୍ୟ ସତ୍ୟ ରୂପେ ବିବେଚନା ହୋଇପାରୁନଥିଲା, ଗ୍ରାହ୍ୟ ହୋଇପାରୁନଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ହୁଏତ ଶିଷ୍ୟମାନେ ଦୁଇ ଦୁଇ ଜଣ କରି ଯାଉଛନ୍ତି ପ୍ରଚାର କରିବା ନିମନ୍ତେ, ହେଲେ ଯେଉଁ ସୁସମାଚାର ସେମାନେ ପ୍ରଚାର କରିବେ, ଯେହେତୁ ସେମାନେ ଦୁଇରୁ ଅଧିକ ଅଟନ୍ତି, ତାହେଲେ ସେହି ସୁସମାଚାର ସତ୍ୟ ବୋଲି ବିବେଚନା କରାଯାଇପାରିବ ଏବଂ ଗ୍ରହଣ କରାଯାଇପାରିବ। ହୁଏତ ଏହି କଥାକୁ ଲକ୍ଷ୍ୟ ରଖି ଯୀଶୁ ଦୁଇ ଦୁଇ ଜଣ କରି ଶିଷ୍ୟମାନଙ୍କୁ ଧର୍ମ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିଅଛନ୍ତି। ଆହୁରି ଆମେ ଆଉ ଗୋଟିଏ ଶିକ୍ଷା ପାଇବା। ଭାଇ ଓ ଭଉଣୀମାନେ, ଆମର ଜୀବନ ଯାତ୍ରାରେ ଆମେ ଯେତେବେଳେ ଯୁଆଡ଼େ ଲକ୍ଷ୍ୟସ୍ଥଳକୁ ଯାଉଛୁ, ତାହେଲେ ଆମେମାନେ ଜାଣିବା ଉଚିତ, ଆମ୍ଭେମାନେ ଯଦି ଅନେକ ଭାର ଲଦି ଆମେ ଯାତାୟାତ କରୁଛୁ, ଯାଉଛୁ, ତାହେଲେ ଆମକୁ ରାସ୍ତାରେ ନିହାତି ହାଲିଆ ଲାଗିବ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମ ସହିତ ଅନେକ ଅଛନ୍ତି, ଆମର ଯେତିକି ଭାର ତାହା ଲଘୁ ହେବ। ଯେତିକି ଭାର ଅଛି, ତାହେଲେ ଆମେ ବାଣ୍ଟି ସମସ୍ତେ ସେହି ଭାରକୁ ଆମେ ଯଦି ବାଣ୍ଟି ଯାତାୟାତ କରିବା, ତାହେଲେ ତାହା ହାଲୁକା ହେବ। ହେଲେ ଆମେ ଏଥିରୁ ଶିକ୍ଷା ପାଇବା ଉଚିତ କି ଆମର ଖ୍ରୀଷ୍ଟିଆନ ଜୀବନ ହେଉଛି ଗୋଟିଏ ଯାତ୍ରା। ଆମେ କୁଆଡ଼େ ଯାଉଛୁ? ଆମେ ସେହି ସ୍ୱର୍ଗଧାମକୁ ଲକ୍ଷ୍ୟ ରଖି ଆମେ ଯାତ୍ରା ଆରମ୍ଭ କରିଅଛୁ। ଆମର ଯାତ୍ରା ପଥରେ ମଧ୍ୟ ଈଶ୍ୱର ଆମ୍ଭମାନଙ୍କୁ କୁହନ୍ତି, ଧନ ସମ୍ପତ୍ତି, ଟଙ୍କା ପଇସା, ମୁଣି, ଜାମା ପଟା କିଛି ନେବା ଦରକାର ନାହିଁ। ଆମ୍ଭମାନଙ୍କୁ କୁହନ୍ତି, ଆମେ ହାଲୁକା ଭାବରେ, ସମ୍ପୂର୍ଣ୍ଣ ମନ ପ୍ରାଣରେ, ଖୋଲା ମନରେ, ସରଳ ହୃଦୟରେ ଯାତ୍ରା ଆରମ୍ଭ କରିବା ଉଚିତ। ସ୍ୱର୍ଗଧାମକୁ ଯାତ୍ରା ଆମ୍ଭମାନଙ୍କର ସମ୍ପୂର୍ଣ୍ଣ ମନ ପ୍ରାଣରେ ଯାତ୍ରା କରିବା ଦରକାର। ତାହେଲେ ଆମ୍ଭେମାନେ ସେଇ ସ୍ୱର୍ଗଧାମରେ ପହଞ୍ଚି ପାରିବା। ପ୍ରିୟ ଭାଇ ଭଉଣୀମାନେ, ତେବେ ଆସନ୍ତୁ ଆମ୍ଭେମାନେ ସେଇ ଲକ୍ଷ୍ୟ ରଖି ଆମେ ସ୍ୱର୍ଗଧାମକୁ ଯାତ୍ରା ଆରମ୍ଭ କରିବା। ଆହୁରି ଆମେ ଜାଣିଛୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହେଉଛି ଆମ୍ଭମାନଙ୍କର ମିଶନ।
12 ଜଣଙ୍କୁ ଯେପରି ମିଶନ କାର୍ଯ୍ୟରେ ଈଶ୍ୱର ପଠାଉଛନ୍ତି, ବର୍ତ୍ତମାନ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ, ଆମକୁ ମଧ୍ୟ ଈଶ୍ୱର ଗୋଟିଏ ମିଶନ କାର୍ଯ୍ୟରେ ପଠାଇ ଅଛନ୍ତି। ଏହି ଧରା ପୃଥିବୀରେ ତାଙ୍କର ସୁସମାଚାର ବାଣୀ ପ୍ରଚାର କରିବା। ଆମର ଦୈନନ୍ଦିନ ଜୀବନ ଦେଇ ଆମେ ତାଙ୍କର ବାଣୀ ସୁସମାଚାର ପ୍ରଚାର କରିବା। ତେବେ ଲୋକମାନେ ଶୁଣିବେ ଏବଂ ସୁସମାଚାର ବିଶ୍ୱାସ କରିବେ, ଅନୁତାପ କରିବେ, ଈଶ୍ୱରଙ୍କ ନିକଟକୁ ଆସିବେ। ଆମେ ଏହି ମିଶନ କାର୍ଯ୍ୟରେ ବାହାରି ଏହି ମିଶନ କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଆମ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଆହୁତ ଏବଂ ମନୋନୀତ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି କାର୍ଯ୍ୟରେ ଆମେ ଲିପ୍ତ ରହିବା, ଈଶ୍ୱରଙ୍କ ବାଣୀ ପ୍ରଚାର କରିବା। ସଦାପ୍ରଭୁ ଆମ ସମସ୍ତଙ୍କୁ ଏହି କାର୍ଯ୍ୟ ପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Amen.